ଏମିତି ଲାଗୁନି ପାର୍ଥ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁରବୀ ଶୂନ୍ୟ ହେଇଗଲାଣି? ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ନାହାନ୍ତି, ତ କେହି କାହାକୁ ମାନିବାକୁ ପ୍ରସ୍ତୁତ ହିଁ ନାହାନ୍ତି।
ସେମାନେ ଥିଲେ ବି ଏଇଟା ହେଇନଥାନ୍ତା ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଉନଥିଲା ସେ ସମୟରେ ଏତେ।
ସେଇ ସମୟରେ ହଉନଥିଲା, ସେଇ ସମୟରେ ଏଇ ଜିନିଷ ଆସିନଥିଲା। ମେ ବି ଏବେକାର ଲୋକଙ୍କର ଯେହେତୁ ଗୋଟେ ଛୋଟ ଇଣ୍ଡଷ୍ଟ୍ରି, କୋଉଠି ନା କୋଉଠି ଇନସିକ୍ୟୁରିଟି ରହୁଛି, ତ ସେଇଥିପାଇଁ ଏସବୁ ଝଗଡ଼ା ହଉଛି। ଗୋଟେ ସିମ୍ପଲ ଜିନିଷଟେ କହିପାରିବି କି ମୁଁ ମୋର ବିଶ୍ୱାସ ଅଛି ଏଇଟା କି ମୁଁ ଏଇ ଜିନିଷଟା ଜାଣିଛି, ଏଇ ଜିନିଷଟା ମୁଁ କରିପାରିବି। ସେଟା ହେଲା ଆତ୍ମବିଶ୍ୱାସ, ବହୁତ ଦରକାର, ବହୁତ ବଢ଼ିଆ ଜିନିଷ। କିନ୍ତୁ ମୁଁ ଏକୁଟିଆ ହିଁ ଜାଣିଛି, ମୁଁ ଏକୁଟିଆ ହିଁ କରିପାରିବି, ସେଟା ହେଲା ଅହଙ୍କାର ଆଉ ଓଭର କନଫିଡେନ୍ସ, ଯୋଉଟା ଦରକାର ନାହିଁ। ସେଇଟା ଯେତେବେଳେ ଗୋଟେ ମଣିଷ ଭିତରେ ଆସିଯିବ, ସେ ଖରାପ ଜିନିଷ ହିଁ କହିବ, ବିବାଦ ସୃଷ୍ଟି ହିଁ କରିବ। ତ ଯୋଉଟା କି ଓଡ଼ିଆ ସିନେମାରେ ଏବେ କିଛି କିଛି ଯୋଉଟା କରିକି ଏଇଟା ଅନନେସେସରି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ଯୋଉଟା ବହୁତ ଦୁଃଖର କଥା।
କିନ୍ତୁ ଏବେ ଲାଗୁଛି କି ଏବେ ଅଲିଉଡର ରିଭାଇଭାଲ ଷ୍ଟେଜ୍ ଆସୁଥିଲା, ବହୁତ ଭଲ ଭଲ ଫିଲ୍ମ ଆସୁଥିଲା, ଲୋକମାନେ ପୁଣି ତାଙ୍କର ଆକର୍ଷଣ ବଢ଼ଉଥିଲେ ଓଡ଼ିଆ ଫିଲ୍ମ ପାଇଁ। ଏବେ ସମୟରେ ଏଇ ଷ୍ଟେଜ୍ରେ ଯଦି ଏତେ ବିବାଦ ହେବ, ଏତେ କଣ୍ଟ୍ରୋଭର୍ସି ହେବ, ତ ଫିଲ୍ମ ଇଣ୍ଡଷ୍ଟ୍ରି ଆଫେକ୍ଟେଡ୍ ହେବନି କି? ଆପଣଙ୍କୁ ଲାଗୁନି?
ମତେ ଲାଗୁନି ବେଶୀ ଆଫେକ୍ଟେଡ୍ ହବ। ଯଦି ଆପଣ ଭଲ କ୍ୱାଲିଟି ସିନେମା କରୁଛନ୍ତି, କୋଉଠି ନା କୋଉଠି ସେଟା ଚାଲିବ। ଏବେ ରିସେଣ୍ଟ ଏକ୍ସାମ୍ପଲ କର୍ମ। ସେମାନେ ଗୋଟେ ଭଲ ସିନେମାଟେ କଲେ, ବହୁତ ସୁନ୍ଦର ଭାବରେ ତାକୁ ପ୍ରମୋଟ କଲେ, ଫିଲ୍ମଟି ସୁପର ହିଟ୍ ହେଲା, ବ୍ଲକବଷ୍ଟର ହେଲା, ଇନଫ୍ୟାକ୍ଟ ଆନ୍ ଇଣ୍ଡଷ୍ଟ୍ରି ହିଟ୍। ଓଡ଼ିଆ ସିନେମାର ସବୁଠୁ ହାଏଷ୍ଟ ରେଭିନ୍ୟୁ କଲେକ୍ଟ କରିଛି କର୍ମ। ତ ଏଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଆପଣ ଯଦି ଦେଖିବେ, କୋଭିଡ ପୂର୍ବରୁ ମଝିରେ ଦର୍ଶକମାନେ ପୁରା ମୁହଁ ଫେରେଇ ନେଇଥିଲେ। ବଟ୍ ତାପରେ ମୋତେ କୁହନ୍ତୁ ଆପଣ, ଆମର ଯୋଉ ମେକିଂ କ୍ୱାଲିଟି, ଆପଣ ହିଁ କହିପାରିବେ ନିଜେ। ଯଦି ଆପଣ ଦେଖୁଥିବେ, ଯୋଉ କହିଲେ ଆପଣ ଟ୍ରେଲର କଥା, ଆପଣ ସେଟା କହିପାରୁଥିଲେ କି ଆପଣ 2020 ପୂର୍ବରୁ କହିପାରୁଥିଲେ ଓଡ଼ିଆ ସିନେମା ପାଇଁ କେତେ ସୁନ୍ଦର ସୁନ୍ଦର ଟ୍ରେଲର୍ସ ଆସିଛି କି ଏଇଭଳିଆ ଫିଲ୍ମ ଆସିଛି? ହେଉନଥିଲା ସେଭଳିଆ କାମ। ତ କୋଉଠି ନା କୋଉଠି ୟଙ୍ଗ ପିଲାମାନେ ଯୋଉ ଆସିଲେ, କ୍ରିଏଟିଭ ପିଲାମାନେ, ତାଙ୍କୁ ଆସି ଅପରଚ୍ୟୁନିଟି ମିଳିଲା। ଆମ ପାଖରେ ଛୋଟ ଛୋଟ ବଜେଟ୍ ଥିଲା, ଆମେ ତା ଭିତରେ ଚେଷ୍ଟା କଲୁ କେମିତି ସୁନ୍ଦର ସିନେମାଟେ କରିପାରିବୁ। ସେଟା ଆମ କର୍ମର, ମାନେ ଆମେ ଫୋକସ୍ କଲୁ ଆମ କାମ ଉପରେ, ତ କରିକି ଆମେ କୋଉଠି ନା କୋଉଠି କରିଛୁ। ଆପଣ ସାଉଥ ଇଣ୍ଡଷ୍ଟ୍ରି ବି କୁହନ୍ତୁ, ବହୁତ ଇଣ୍ଡଷ୍ଟ୍ରି ସଫର କରିଛି, ବହୁତ ଖରାପ ଖରାପ ଫେଜ୍ ଦେଇକି ଯାଇଛି। ମଲୟାଲ ଇଣ୍ଡଷ୍ଟ୍ରି ଆପଣ ଯୋଉଟା ଦେଖୁଛନ୍ତି ଏବେ ବହୁତ ଟପ୍ ଷ୍ଟେଜରେ ଅଛି। ତାଙ୍କ ସବୁ ସିନେମା ପ୍ରାୟ ନେଟଫ୍ଲିକ୍ସ, ଆମାଜନରେ ଆପଣ ପାଇଯିବେ। ଭଲ ଭଲ ସିନେମା ବହୁତ, ମାନେ ନମ୍ବର ଅଫ ସିନେମା ତାଙ୍କର ସେଠି ଅଧିକ ଅଛି। ସେଟା ମଝିରେ they were also going through a very bad phase. ତାଙ୍କର ମଝିରେ ଗୋଟେ 90sରେ ଚାଲିଥିଲା, ଗୋଟେ ତାଙ୍କର କିଛି କିଛି ଭଲ ସିନେମା ହଉଥିଲା, କିଛି କିଛି ସେ ଯୋଉ ଚିପ୍ ପର୍ନ ସିନେମା ହଉଥିଲା, ଯୋଉଦ୍ୱାରା କି ତାଙ୍କ ଇଣ୍ଡଷ୍ଟ୍ରି ଗୋଟେ ପୁରା ତଳିତଳାନ୍ତ ହେଇଯାଇଥିଲା। ସେମାନେ ଫେର ରିଭାଇଭ କରିକି ଗୋଟେ ଜାଗାକୁ ଗଲେ।
ସବୁ ଇଣ୍ଡଷ୍ଟ୍ରିରେ ଆପଣ କୁହନ୍ତି କି ବିବାଦ ହୁଏ।
ସବୁ industry ସେଇ phase ଦେଇକି ଯାଏ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣମାନେ ସେମିତି ମସଲା ଆମକୁ ଦଉଛନ୍ତି ହେଡଲାଇନ୍ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ, ସେଥିପାଇଁ ଅଧିକ ବିବାଦ ହଉଛି।